ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ଛଚିନ୍ଦ୍ରା ରାଇ ବନେଇବି କିମ୍ବା ପୋଟଳ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ପୋଟଳକୁ ଭଲ ଭାବରେ ଚାଞ୍ଛିକି ତାକୁ ଧୋଇ ପୁରା ସରୁ ସରୁ ପିସ୍ କରି କାଟି ନେଇଛି। ଗୋଟେ ଟମାଟୋ, ପୋଟଳ 250 ଗ୍ରାମ ନେଇଛି, ବଡ଼ି, ତେଲ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ, ଅଳ୍ପ ଟିକେ କଇଁଆ ନେଇଛି, ସୋରିଷ, ଜିରା, ଦୁଇଟି ଶୁଖିଲା ଲଙ୍କା, ଗୋଟେ ଟମାଟୋ ଗ୍ରାଇଣ୍ଡ, କଞ୍ଚା ଲଙ୍କା ଦୁଇଟି ଗ୍ରାଇଣ୍ଡର ବନେଇ ନେଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ତାତି ଆସିଲେ ଆମେ ସେଥିରେ ତେଲ ଦେବା। ତେଲ ତାତି ଆସିଲେ ରଖିଥିବା ବଡ଼ିକୁ ଟିକେ ଭାଜି ନେବା। ବଡ଼ିକୁ ଲାଲ କରିକି ଭାଜି ନେବା। ବଡ଼ି ପକାଇଲେ ଟିକେ ଟେଷ୍ଟ ଲାଗିବ ରାଇ, ଛଚିନ୍ଦ୍ରା ରାଇ ଖାଇବା ପାଇଁ ଭଲ ଲାଗିବ। ମୁଁ ଏବେ ବଡ଼ିକୁ ବାହାର କରି ନେଇଛି। ଏବେ ରଖିଥିବା ଭୃସଙ୍ଗ ପତ୍ର, ପଞ୍ଚଫୁଟଣକୁ ପକାଇବା। ଫୁଟଣ ଭଲସେ ଫୁଟି ଆସିଲେ ରଖିଥିବା ପୋଟଳକୁ ପକାଇବା କିମ୍ବା ଛଚିନ୍ଦ୍ରା। ଆଉ ତାକୁ ଟିକେ ଏପଟ ସେପଟ କରିନେବା। ଏବେ ରଖିଥିବା ବେସରକୁ ଦେଇଦେବା। ସେଇ ଗିନାରେ ଆଉ ଗୋଟେ ଗିନା ପାଣି ଦେଇଦେବା। ଟିକେ ଏପଟ ସେପଟ କରିକି ରଖିଥିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ପକାଇବା। ଏବେ ମୁଁ ଆଉ ଗୋଟେ ଗିନା ପାଣି ଦେଇଦେଉଛି। ଏବେ ରଖିଥିବା ବଡ଼ିକୁ ପକାଇ ନେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ 5 ମିନିଟ୍ ପାଇଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଟମାଟୋ, କଇଁଆ ଆମେ ପଛରେ ଆଡ଼୍ କରିବା, ପୋଟଳ ଟିକେ ସିଝି ଆସିଲେ। ଏବେ ଆମର ପୋଟଳ ସିଝି ରଖିଥିବା ଟମାଟୋକୁ ପକାଇବା, କଇଁଆକୁ ପକାଇବା। ଆଉ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା। ଏବେ ଦେଖିବା, ଏବେ ଆମର ପୋଟଳ ରାଇ ହେଇ ଆସିଲାଣି। ଧନିଆ ପତ୍ର କିଛି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଆମର ହେଇଯାଇଛି ପୋଟଳ ରାଇ। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ। ଗରମ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।